ସକାଳ ପାଗେ ତାର ମରଗା।
ନାଲେ ଏ ବୁଢ଼ୀ, ଖାଇ ଖାଇ କେତେ ଶୋଇଛନ୍ ଯେ। କାଣା ହେଲା ବୋଲୁଛ?
ଭଲ ଭାବେ
ହେ କିଏ ଗୋଟେ ଦେଖ ତ ଆମର ଘରକେ ଆସିକରି ମାରା ମାଇ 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 ବୋଲି କଥା କରିଦେଲେ।
ସତେ କାହିଲ?
ଏ ଯୋଉ ତାଙ୍କ ନାଁ ଟିକେ ପଚରାବ।
ଚିନା ଗୋ ବାବୁ।
କାଁ ହେଲା ଗୋ ନନି?
ହାय ଗୋ ପିଲା।
କାଁ ହେଲା ଗୋ ଟୁକେଲ?
ନା ରେ ବୁଢା।
କାଁ ହେଲା ଗୋ ବୁଢୀ?
ମୁଇଁ କେ ବୁଢୀ ଲେଖାନ୍ ଦିଖଛ ଭାଇ?
କେନ୍ତା ସିନା ଆମେ ବୁଢା ଲେଖାନ୍ ଦିଶୁଛୁ ଭା।
ଚିନା ବାବୁ। ପିଲାରେ, ତୁମେ କିଏ କିଏ ଆଇଛ?
ଆମେ ନେଇ ଜାନେ।
ହଁ। ନାଇଁ ତ।
ଏ ବାବୁ, ଆମର ଆଧାର କାର୍ଡଟା କହିବ।
ଓ, କହିଦେମି।
ଇ ମା, ଦୁଇ ଜଣ ଆଇଛ କା?
ହୋ।
ହାୟ, କହ ତ।
ବାବୁ ନା ରାଜେନ୍ଦ୍ର ଆର ମୋর ନା ସନୁ।
ବାରେ, ତୁମର ଇ ନା ତୁମର ଘରେ ଉଛନା ନାଇଁ ଖୋଜି ନେବ, ଏଇଟା ଚଲେ ନାଇଁ।
ଯେ ତମର ଗୁଲି ଖା ଉଧାର ଦେଇଥିବ ନିଜେ।
ମୋର ମା ବୁଆ ଦେଲା ଯା କଣ ଅଛି।
ହେ ନା।
ହାୟ ଗୋ।
ବାବୁ ନା କୃଷ୍ଣଚନ୍ଦ୍ର।
କଣ ସେ?
আর ମୋর ନା କୁଷ୍ଟଙ୍ଗ ଟଙ୍ଗ ଚନ୍ଦ୍ର ପୁତା।
ଛିରେ ମା, ଏ ସେ ପିଲା ନା ପରେ କୃଷ୍ଣ ନା କୃଷ୍ଣ ଟଙ୍ଗ ଟଙ୍ଗ ପରେ କାଣା?
ଇଏ ନନି, ଯଦି କୃଷ୍ଣଚନ୍ଦ୍ର ଭଗବାନ ଆମ ଘରକେ ଆସିଛନ୍, ଆଜି ଆମେ ଧନ୍ୟ ହେଇଗଲୁ।
ଏ ବୁକା।
ଯେ ଯଦି କୃଷ୍ଣଚନ୍ଦ୍ର ଭଗବାନ ବୋଲି କହୁଛନ୍, ଯ ତ କହିବ କଥାଟେ ପଚରାମା, କହିପାରିବେ କାଁ ଯେ?
ଜି ବାବୁ ଗୋ।
ହଁ ଗୋ ମାଉସୀ।
ପିଲାରେ, ଆମେ କଥାଟେ ପଚାରମୁ, କହିପାରିବ ତ?
ଏ ଗୁଟେ କାଣା ଯେତେ ଜାନିଛ ଛାଡ଼।
ଛାଡ଼ି ବସ, ଚିନ୍ତା ଛାଡ଼।
ଇ ବର୍ଷ ନୂଆଟା ଯିବା ନା ଲୋ।
ଠିକ ଅଛି।
ହଏ ହଏ।
ଏ ନନି, ସତେ କହିବେ?
କୁହ ହଏ ପଡ଼େଲ।
ହେନ୍ତା ହେଲେ ନନି, ସତେ ପଚରାମା ନାଇଁ କାଁ?
ପଚରାମା ତ।
ହାୟ ହେ କାହ୍ନୁ କେଶବ ହରି, ଆରେ ମତେ କହିଦେବ ବାରି ବାରି।
ମତେ କହିଦେବ ଫାରି ଫାରି ମୋର କାହ୍ନୁ କୃଷ୍ଣ ମୁରାରୀ।
ପର୍ଚା ଚିରି ଦେମି ପୁତା।
ତୁଇ କା?
ହଁ, ଜାନେ ଚଟି ରେ।
ନନି ଗୋ, ସତେ ପଚରାମା ନାଇଁ କାଁ? ହାୟ ହେ କାହ୍ନୁ କେଶବ ହରି।
ହ୍ୟାଲୋ।
ହେ ରଣୀ, ସତେ ଜିମା।
ବାବା।
ଆରେ କାହ୍ନୁ କେଶବ ହରି, କାହ୍ନୁ କେଶବ ହରି, ମତେ କହିଦେବ ବାରି ବାରି, ମତେ କହିଦେବ ବାରି ବାରି, ମୋ କାହ୍ନୁ କେଶବ ହରି, ମତେ କହିଦେବ ବାରି ବାରି, ମତେ କହିଦେବ ବାରି ବାରି, ମୋ କାହ୍ନୁ କେଶବ ହରି, ମୋ କାହ୍ନୁ କେଶବ ହରି। ହେ ରାଣୀ, ବାବୁ ଘରେ କାଣା ପଚରାବେ ବୋଲୁଥିବେ?
ବାବା। ହଁ।
ଯେହେତୁ ଆଜି ଆମର ଫାର୍ଷ୍ଟ ପ୍ରୋଗ୍ରାମ 2023ର ସବୁ ନୂଆ ନୂଆ ପ୍ରଶ୍ନ ଯିବା ନାଇଁ କାଁ?
ହଉ, ଠିକ କହୁଛ।
କାଁ ଗୋ ମାମୁଁ?
ହଁ।
আর ଗୋପରୁ ମଥୁରା କର ଭଗବାନ କଲ କଂସକେ ନିଧନ, ହରି କଲ କଂସକେ ନିଧନ। ଗୋପରୁ ମଥୁରା କର ନାରାୟଣ କଲ କଂସକେ ନିଧନ, ହରି କଲ କଂସକେ ନିଧନ। ତମକାନ୍ତୁ କହରି ଥିର ହରି, ତମକାନ୍ତୁ କହରି ଥିର ହରି, ହରି କି ହରି ହରି ଥିର ହରି। ହେ ରାଣୀ, ଯେତେବେଳେ ବନି କଂସକେ ମାରେ ତାଙ୍କର ପିତା ମାତା ହେ ସୁଖ ରହିବୁ ବୋଇଲେ।
ହଏ ହଏ। ହଁ। ସତେ କାଁ?
ହେ କାଁ ଜାଣିଛ? ମତେ କହିଦେବ ବାରି ବାରି, ମତେ କହିଦେବ ବାରି ବାରି, ମୋ କାହ୍ନୁ କେଶବ ହରି, ମତେ କହିଦେବ ବାରି ବାରି, ମତେ କହିଦେବ ବାରି ବାରି, ମୋ ସୁନା କେଶବ ହରି, ମୋ କାହ୍ନୁ କେଶବ ହରି।
ସେ ଦୁଷ୍ଟ କଂସକେ କର ଗୋ ଦମନ, କର ଗୋ ମଥୁରା ପୁର ଗମନ, ଆଇଲ ଗୋପ ଭୁବନ। ସେ ଦୁଷ୍ଟ କଂସକେ କର ଗୋ ଦମନ, ଆଇଲ ଗୋପ ଭୁବନ, ସୁନା ଆଇଲ ଗୋପ ଭୁବନ। ମାମୁଁ ଗୋ, ପ୍ରଶ୍ନ ଏଇନେ ରହିବ ଯେ ଯେତେବେଳେ କଂସকে ତମେ ମାରିକରି ଗୋପ ଭୁବନ ଯାଇଥିଲ,
ହଁ, ମଥୁରାକେ। ହଁ ହଁ, କାଣା ହେଇଥିଲା?
କାଁ ହେଇଥିଲା ଜାଣିଛ ବାବୁ ଗୋ?
ହଁ।
ତମର ପିତା ମାତା କହିଦେମି ସତେ।
ହଁ, ହାଏ
ଆଉ କେଉଁ ଜଳେ ଧଇଲେ ଚରଣ, କେଉଁ ଜଳେ ଧଇଲେ ଚରଣ ମୋ ସୁନା କହ ଗୋ ହରି, ହେ ମତେ କହିଦେବ ବାରି ବାରି, ମତେ କହିଦେବ ବାରି ବାରି ମୋ ସୁନା କେଶବ ହରି, ମୋ କାହ୍ନୁ କେଶବ ହରି। ହେ ନନୀ, ଯେତେବେଳେ ପିଲା କଂସକେ ମାରି ଯାଇଥିଲେ, ଯେ ତାଙ୍କର ପିତା ମାତା କେନ୍ ଜଳରେ ତାଙ୍କର ଚରଣ ଧୋଇଥିଲେ ଯେ ଇ କଥା କହିଦେବେ ଯ କହିବ ଯ।
ହଁ। ହଏ ହଏ। ହଁ ବାବୁ।
ହଁ ଗୋ, ସେ
ପିଲାଏ, ଯେତେବେଳେ ତୁମେ କଂସକେ ମାରିକରି ଆଇଥିଲ, ତୁମର ପିତା ମାତା ଗୋ ତୁମର ଚରଣକେ କେନ୍ ଜଳରେ ଧୋଇଥିଲେ?
ହଁ ହଁ, ତାମାନେ ପାଦକେ ଧୋଇ ଦେଇଥିଲେ।
ହଁ।
ଏତ୍କି ତ ଯେ କହିଲା ଖୋଲିବ
ହଏ ଗୋ। ହଏ, କହ ତ।
କହି କରି ଦେଖମ।
ହଁ।
ବାବୁରେ ଶୁଣ, ତାହେଲେ କହିବ ଶୁଣା। ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ, ଯାହା ପଚାରିଲ ଗୋ ଚାନ୍ଦ ମାଇ, ଆଗୋ ଶୁଣ ଆରେ ପ୍ରାଣ ପ୍ରାଣ ଧନ।
ହଁ,
ଆଗୋ ପ୍ରଶ୍ନର ଉତ୍ତର ମୁଇଁ ବୁଝାଇ କହିବି, ଆଗୋ ପ୍ରଶ୍ନର ଉତ୍ତର ମୁଇଁ ବୁଝାଇ କହିବି। ବାବୁରେ, ଏ ସତେ ଶୁଣୁଥିବେ ସଭାଜନ ସଜନୀ ଗୋ, ଏ ସତେ ଶୁଣୁଥିବେ ସଭାଜନ ସଜନୀ ଗୋ, ଏ ମୁଇଁ କହିଦେମି ଗୋ ମାଇ, କହିଦେମି ଗୋ ମାଇ, କହିଦେମି। ଆଗୋ ମାଉସୀ, ଏଇଟା ପୁରାଣେ ଅଛି ପ୍ରମାଣ ସଜନୀ ଗୋ, ଏଇଟା ପୁରାଣେ ଅଛି ପ୍ରମାଣ ସଜନୀ ଗୋ।
ହଁ।
ବାବୁରେ ଶୁଣ, ଆଗ ଯେତେବେଳେ ଆମେ କଂସକୁ ମାରିଲୁ, ଶୁଣ ଆଗ ପ୍ରାଣ ଧନ। ବାବୁରେ, ଆଗ ମହେନ୍ଦ୍ରଗିରିରେ ନେଇ କଚାଡ଼ିଲୁ କଂସକେ।
ସତେ କେ
ମହେନ୍ଦ୍ରଗିରିରେ ନେଇ କଚାଡ଼ିଥିଲେ କୃଷ୍ଣ ଭଗବାନ ଆର ମାରିଥିଲେ।
ବାବୁ ଗୋ, ଯେତେବେଳେ କଂସ କଚାଡ଼ିଥିଲ ସେ କେନ୍ତା ହେଇକି ମରିଥିଲା?
ହଁ ହଁ ହଁ, କେନ୍ତା ହେଇକରି ମରିଥିଲା? ମଲେ ଲୋକେ କେନ୍ତା କରି ମରସନ୍? ଆ ପାରି କରି ମରସନ୍। ଆଗ ମହେନ୍ଦ୍ରଗିରିରେ କଚାଡ଼ି ମାରିଥିଲୁ।
ସତେ କେ?
ଏ ସତେ ଏ କଥା ଅଟେ ପ୍ରମାଣ ରାଧା ମାଇ ଗୋ, ଏ ସତେ ଏ କଥା ଅଟେ ପ୍ରମାଣ ସୁନା ମୁହିଁ ଗୋ, ଏ ମୁଇଁ କହିଦେବି ଗୋ ମାଇ, କହିଦେବି ଗୋ ସୁନା, କହିଦେବି। ମାଇ ଗୋ, ଏ ସତେ ଶୁଣିବେ ପଣ୍ଡିତ ଜନ ରାଧା ମାଇ ଗୋ, ଏ ସତେ ଶୁଣିବେ ପଣ୍ଡିତ ଜନ ରାଧା ମାଇ ଗୋ।
ହଁ।
ଆଗୋ କଂସକୁ ମାରିନ ବେଲି ଭାଇ ଆମେ ଯେତେବେଳେ ଗୃହେ ଗଲୁ, ଆଗୋ ଦେବକୀ ବସୁଦେବ ବାବୁରେ ଅସ୍ତ୍ରର ଜଳୁରେ ଦେବକୀ ଏବଂ ବସୁଦେବ ନୟନର ଜଳ କିମ୍ବା ଅଶ୍ରୁ ଜଳରେ ମାଇ ଗୋ, ଆଗ ଦେବକୀ ବସୁଦେବ ନୟନର ଜଳରେ ମୋର ପାଦ ଧୋଇଥିଲେ ଜାନ ରାଧା ମାଇ ଗୋ, ଏ ମୋର ପାଦ ଧୋଇଥିଲେ ଜାନ ରାଧା ମାଇ ଗୋ। ବ୍ରହ୍ମ ପୁରାଣ କୁହ, ବ୍ରହ୍ମ ପୁରାଣ କୁହ, ବ୍ରହ୍ମ ପୁରାଣ କୁହ। ବାବୁରେ, ବ୍ରହ୍ମ ପୁରାଣରେ ଲେଖା ଅଛି। ଆଗୋ ମାଇ, ଏ ଗୀତା କହେ ରାଜେନ୍ଦ୍ର ହୀନ ରାଧା ମାଇ ଗୋ, ଏ ଗୀତା କହେ ରାଜେନ୍ଦ୍ର ହୀନ ସୁନାମଣି ଗୋ।
ହଁ
ମାଇ ଗୋ, କାଣା ହେଇଥିଲା?
ଜି ବାବୁ ଗୋ।
ଯେତେବେଳେ କଂସକେ ମାରିକରି ରାମକୃଷ୍ଣ ବେନି ଭାଇ ଯେତେବେଳେ ଆସିଥିଲେ ଘରକେ, ତ ଏଇ ସମୟରେ ବସୁଦେବ ଏବଂ ମାତା ଦେବକୀ ନୟନର ଜଳ କିମ୍ବା ଅଶ୍ରୁ ଜଳରେ ନେଇକରି ତାଙ୍କର ପାଦକେ ଧୋଇଥିଲେ। ପ୍ରମାଣ ଅଛି, ବ୍ରହ୍ମ ପୁରାଣରେ ଲେଖା ଅଛି, କ୍ଷେତ୍ରବାସୀଙ୍କର ଲେଖା।
ହଁ ଗୋ ପିଲା, ରହିତ ତ ସମସ୍ତେ କହୁଛନ୍ ଯେ କୃଷ୍ଣଙ୍କୁ ଦେଖିକରି ମଞ୍ଚରୁ ଖସିକରି ମରିଯାଇଛନ୍ ବୋଲି ସେ କଂସ।
ହଁ,
ହେ ତୁମେ ବୋଲଛ କେଚଡ଼େଇ କରି ମାରିଛୁ। କେନ୍ ପର୍ବତ କେଚଡ଼େଇ ଥିଲେ ଗୋ ପିଲା? କେନ୍ ବହିରେ ପରିମାଣ?
ଆଗେ କୃଷ୍ଣଚନ୍ଦ୍ର ଭଗବାନ ଯେ କହିଲେ କା?
ଆଗ କଂସକେ କେଚେଡ଼ି କରି ମରବାରଟା କେନ ଅଛି ଜାଣିଛ?
ହଁ, କେନ୍ ପର୍ବତ କେଚଡ଼େଇ ଥିଲ ଏଇଟା କହିବ।
ଏଇଟା ତ ଆଗ ମାଇ ମାଉସୀ, ବ୍ରହ୍ମବୈବର୍ତ୍ତ ପୁରାଣରେ କବି କ୍ଷେତ୍ରବାସୀଙ୍କର ଲେଖା ଅଛି, ସେନା ନେଇକରି କେଚେଡ଼ି କରି ମାରବାରଟା।
ହଏ ହଏ, କହ ତ।
ମାଇ ଗୋ, ତୁମେ ଯେନ୍ଟା କହିଥିଲ ତାର ଉତ୍ତର ମୁଇଁ ଦେଇ ଦେଇଛେ।
ହଁ।
ଇହାଦେ ବାବୁ ଗୁଟେ ହାତ ନାଇଁ ବାଜେ ତାଲିରେ ସରମାଲି
କେତେ ପତରା କେନେ ହେବା ଖଲି।
ନାଇଁ କାଁ?
ଯେ ଯାହା ହେଲା ନା ତୁମେ ଫେରି ଯାଅ ମୋର ସୁନା।
ହଁ, ହେଟା ନାଇଁ হয় ନା ଧନ, ଆଜିକାଲି আর ନେଇ ଚଲବାର ଏଟା।
ମତେ ପାର ହେନ୍ତା ଶିଶୁ ଛନେ ଗୋ।
ହଁ, ଛୋଲେ ଯାହା ବି ହଉ, ନାଇଁ କାଁ ବାବୁ? ବାବୁରେ, ଟିକେ ଲାଇନ କ୍ଲିୟର କର। ଆଗ ଶୁଣ ଆରେ ପ୍ରାଣ ଧନ ଗୋ, ଏ ରାଧା ପ୍ରଶ୍ନଟେ ପଚାରେ ଜାଣ।
ହଏ ହଏ।
ଆଗ ସଭାର ମଧ୍ୟରେ ବୁଝାଇ କହିବ ସଜନୀ ଗୋ, ଶୁଣୁଥିବେ ସଭାଜନ। ବାବୁରେ ଶୁଣ, ମାଇ ଘରକେ ଚାଲି ଇହାଦେ କେନ୍ତାଟା ନୂଆଟା ବୋଲୁଥିଲେ ମାଇ ଗୋ, ଦୁଃଖ ମନା ନାଇଁ ହେବ ହେଲା।
ଭୋଗ ବାବୁ, ଆମେ ସିନା ମାଇକ୍ ଆଇଲୁ ବୋଲି ତମକୁ ପ୍ରଶ୍ନଟେ ପଚାରିଲୁ, ତମେ ବି ଆମକୁ ପଚାର।
ହଁ, ନାଇଁ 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 ନାଇଁ
ନାଇଁ ମା, ତମରଟା ଶିରମୁଖ ଆମରଟା ଥୁତମା।
ମା ଭାରି ଭାରି
ଆମେ କଲେ କେଉଁଠି ଆଉ ତମେ କଲେ କିଛି ନାଇଁ ନା ଗୋ।
ତ ଅବତା ଲାଗେ ପିଲା।
ନାଇଁ ରେ ବାବୁ, ଆଗ ଶୁଣ ଆରେ ପ୍ରାଣ ଧନ ଗୋ, ରାଧା କହିବ ମତେ ପ୍ରଶ୍ନ, ଏ ପ୍ରଶ୍ନଟେ ପଚାରେ ଆଗ ବିନୋଦିନୀ ସଜନୀରେ, ଏ ସଭାରେ ଦେବ ପ୍ରମାଣ। ବାବୁରେ, କାଣା ହେଇଛେ ଜାଣିଛୁ? ଆଗ ତ୍ରେତୟା ଯୁଗ କାହାଣୀ ଗୋ, ସତେ ଶୁଣୁଥିବ ନାରୀ ମଣି। ରାମ ଯେ ଲକ୍ଷ୍ମଣ ତିନି ଜଣ ଆମେ ସଜନୀ ଗୋ, ବନବାସ ଗଲା ପୁଣି। ଆଗ ମାଇ, ଯେତେବେଳେ ତ୍ରେତୟା ଯୁଗରେ ରାମ ଲକ୍ଷ୍ମଣ ସୀତା ପିତୃସତ୍ୟ ନିମନ୍ତେ ବନବାସ ଯାଇଥିଲେ, ତ ସେଇ ସମୟରେ କାଣା ହେଇଛି ରେ ବାବୁ?
କାଣା ହେଇଛେ?
କିଛି ଦିନ ଗଲା ଅନ୍ତେ ଏଇ ସମୟରେ ଦଶରଥ ରାଜା ମରି ଯାଇଛନ୍ତି।
ହଁ।
ତ ସୀତା ଏବଂ ରାମଚନ୍ଦ୍ର ଭଗବାନଙ୍କୁ ବାଲିପିଣ୍ଡ କିମ୍ବା ପିଣ୍ଡଦାନ ଦେବାକେ ପଡିବା। ତ ଏଇ ସମୟରେ ରାମ ଏବଂ ଲକ୍ଷ୍ମଣ ଦୁଇ ଭାଇ ତାମାନେ ଅନ୍ନ ନିମନ୍ତେ ଯାଇଛନ୍। ମାଇ ଗୋ, ଅନ୍ନ ନିମନ୍ତେ ଯାଇଛନ୍ ସେମାନେ ଗୋଟେ ଜାଗାକେ ମାଗି ସେନୁ ଆନଲା କାନ ପିତାକେ ପିଣ୍ଡଦାନ ଦେବେ।
ହଏ ଗୋ ବାବୁ।
ତ ଏଇ ସମୟରେ କାଣା ହେଇଛେ? ସ୍ୱର୍ଗରୁ ଥାଇ କରି କିଏ ଦଶରଥ ରାଜା କହିଲେ, ମାଗୋ ସୀତୟା, ମୋର ଟାଇମ ଅଧିକା ହେଇଗଲାନ, ନହେଲେ ମତେ ସ୍ୱର୍ଗର ଦେବତା ମାନେ ମିଶେଇ ନେଇ ପାର, ତୁମେ ଜଲ୍ଦି କରି ମତେ ଖାଇବାକେ ଦିଅ।
ଯେ ମୁଇଁ ଯାଇକରି ସ୍ୱର୍ଗରେ ବସି ପାରିବି ବୋଇଲେ। ଯେ ସୀତା ବୋଇଲେ, ବାପା, ମୋର ଶରୀର ତ ଅଶୁଦ୍ଧ ହେଇଛେ, ମୁଇଁ ନା କାଣା ପାଇମି ଯେ କାଣା ଦେମି ବୋଇଲେ। ଯେତେବେଳେ ତାପରେ କହିଲେ, ତୁମେ ତ ଜଗତର ମାତ, ଇ ଧୂଲିକେ ଛୁଇଁ ଦେଲେ ବି ମୋର ଲାଗି ଅମୃତ ହେଇଯିବା, ଆର୍ ତୁମେ ମତେ ବାଲି ପିଣ୍ଡ ଦିଅ ବୋଲି କହିଥିଲେ। ମାଇ ଗୋ, ସେଇ ସମୟରେ କାଣା ହେଇଥିଲା ଜାଣିଛ?
ହଁ, କହ ଗୋ ପିଲା।
ଆଗ ସେହି ସମୟରେ ଜାଣ ଗୋ, ରାଧା କହରେ ପରାଣ ଧନ, କେଉଁ ବତୀ ଜାଳି ବାଲି ପିଣ୍ଡ ଦେଲ ସଜନୀରେ, ସଭାରେ ଦେବ ପ୍ରମାଣ। ତ ସେହି ସମୟରେ ବାବୁରେ ଜଙ୍ଗଲ ଭିତରେ ସୀତା, ରାମ, ଲକ୍ଷ୍ମଣ ତିନି ଜଣ ଥିଲେ। ରାମ ଲକ୍ଷ୍ମଣ ଅନ୍ନ ନିମନ୍ତେ ଯାଇଛନ୍ତି ଗୋଟେ ଗାଁକେ ମାଗି କିମ୍ବା ସେ ଜାଗାକେ ଆଣବାର ଲାଗି। ତ ଏଇ ସମୟରେ ଦୈବବାଣୀ ଯେତେବେଳେ ହେଲା, ଦଶରଥ ରାଜା କହିଲେ, ସୀତା ବାଲିପିଣ୍ଡ ଦେବା ଲାଗି ପ୍ରସ୍ତୁତ ହେଇଗଲେ। ବାଲିପିଣ୍ଡ ତ ଦେଲେ, ତ ସେଇ ସମୟରେ କାଁ ବତି ଜାଲିକରି ବାଲିପିଣ୍ଡ ଦେଇଥିଲେ ତାଙ୍କର ଶ୍ୱଶୁର ଯେ ସେ ଯାଇକରି ସ୍ୱର୍ଗରେ ବସିଥିଲେ। ଇଟା ଯଦି କହିଦେବ ମୋର ମାଇଁ ବୋଲିକରି ମୁଇଁ ଜାଣିମି।
ଦେଖୁଛ ଲୋ ନାନୀ, ବାବୁ ଘରେ ଆମର ଘରକେ ଆସିକରି କେନ୍ତା କେନ୍ତା କଥା ମାନେ ପଚରୁଛନ୍ ଯେ ଆମେ ନାଇଁ କହିପାରୁ, ତମେ ଫେରି ଯାଅ ବୋଲେ କହିବ ଯ।
ହଏ ହଏ, ସତେ ତ।
ହେ, ଆମେ ନାଇଁ କହିପାରୁ, ତମେ ଫେରି ଯାଅ ବୋଲି କହିବ ଯ।
ଚିନା ବାବୁ।
ହଁ ଗୋ ମାଉସୀ।
ଆରେ ଆମେ କଥା କହି ନାଇଁ ପାରୁ, ତୁମେ ଜାନ ବା।
ବାବୁରେ, ଇହାଦେ କାଁ ବୋଲୁଥିଲେ? ଆମକୁ ନୂଆ ନୂଆ ହବା ବୋଲୁଥିଲେ। କାଣା ଅଛି ରେ ବାବୁ ଜାଣିଛୁ? ଆରେ ଯସ୍ୟ ନାସ୍ତି ତସ୍ୟ ପ୍ରଜ୍ଞ ଶାସ୍ତ୍ର ତସ୍ୟ କରତେ କିଂ, ଲୋଚନାଭ୍ୟ ବିହୀନସ୍ୟ ଦର୍ପଣಂ କିଂ କରିଷ୍ୟତି। ତୁମର ବାଗିର ଯଦି ଗୋଟେ କାଣି ହେଇଥିବା ନାଇଁ କାଁ, ତାର ଆଗେ ଅଟେ ଦେବ, ଡ୍ରେସିଂ ଟେବୁଲ ନେବ, ଥୁଇଦେବ ଆର୍ କଜଲ ଗୋଟେ ଦେବ ତାହାକେ, ତୋର ଆଖିରେ ଲଗା ମା ବୋଲେ ସେ କେନ୍ତା କରବା?
ଲିପଷ୍ଟିକ ବାଲି ଥୁତନା ନାଇଁ ରେତି।
ହେ ରାନୀ, ପରର ଘରକେ ଆସିକରି ଚୋର ମୁହାଁ ଭଲିଆ କେନ୍ତା କଥା ମାନେ କହୁଛନ୍।
ହେନ୍ତା କଥା। କେନ୍ତା ପରର ଘର, କେନ୍ତା ପରର ଘର?
ମା, କାର ଘରକେ ତୁମେ ଆଇଛ?
ମୋର ମାମୁଁ ଘର ଚନ୍ଦ୍ରସେନା ମାମୁଁ।
ତମର କେନ୍ ମାମୁଁ ଗୋ? ଡାକ ତ।
ମାମୁଁ,
ମାର କେବରୁ ଗଲାଣି ତମର ମାମୁଁ ନା ଲୋ।
ଚିଚାଳି କରି ମଲାଣ ରେ।
କେତେଟା ମାମୁଁ ଅଛନ୍ ଦେଖୁଛ କାଇଁ ନା?
ହେ ନନି, କହିଦେମା ନାଇଁ କା?
ହଏ ହଏ।
ଆରେ ଶୁଣ ଶୁଣ କଳା କାହ୍ନୁ ଶଙ୍ଖ ଚକ୍ରଧର, ପଚାରିବା ପ୍ରଶ୍ନ ବାବୁ ଶୁଣା ତ ଉତ୍ତର।
ଆହା
ଆର୍ ଶୁଣ ଶୁଣ କଳା କାହ୍ନୁ ଶଙ୍ଖ ଚକ୍ରଧର, ଆର୍ ପଚାରିବା ପ୍ରଶ୍ନ ବାବୁ ଶୁଣ ତ ଉତ୍ତର। ବାବୁ ଗୋ, ଆର୍ ପଚାରିବା ପ୍ରଶ୍ନ ଶୁଣା ଶୁଣ ତ ଉତ୍ତର।
ଆହା, ହଁ ହଁ ଆହା।
ବାବୁ ଗୋ, ସତେ ବେଦରେ ଥିବ ବିଚାର ଆଗ ଶୁଣା ବଂଶୀଧର। ସତେ ବେଦରେ ଥିବ ବିଚାର ଆଗ ଶୁଣା ବଂଶୀଧର। ଆରେ ବଂଶୀଧର ଶୁଣ ଉତ୍ତର ଗୋ, ଶୁଣ ଉତ୍ତର। ଆରେ ବଂଶୀଧର ଶୁଣ ଉତ୍ତର ଗୋ, ଶୁଣ ଉତ୍ତର। ମୁଇଁ କହିବି ସଭା ମଧ୍ୟରେ ଆଗ ଶୁଣା ମୋର ବଂଶୀଧର। ଏ ମୁଇଁ ତ କହିବି ସେଇ ପୁର ଆଗ ଶୁଣା ମୋର ବଂଶୀଧର। ବାବୁ ଗୋ, ସେ ସ୍ଥାନରେ କାଁ ହେଇଥିଲା ଜାଣିଛ?
ମାଇ ଗୋ, କାଣା ହେଇଥିଲା?
ବାବୁ ଗୋ, ମନ ଦେଇକରି ଶୁଣୁଥାଅ।
ହଁ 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 ହଁ
ଆରେ ଗଣ୍ଡକୀ ନଦୀ କୂଳକୁ ସ୍ନାନ କରି କରି ବାବୁ ଗୋ, ଆର ଆକାଶ ମାର୍ଗରୁ ଦେବବାଣୀ ଯେ ଶୁଣିଲି।
ହଁ ହଁ ଗୋ ମାଇ।
ବାବୁ ଗୋ,
ହଁ ହଁ,
ଆର ଗଣ୍ଡକୀ ନଦୀ କୂଳକୁ ସ୍ନାନ କରି ଗଲି, ଆର ଆକାଶ ମାର୍ଗରୁ ଦେବବାଣୀ ମୁଇଁ ଶୁଣିଲି।
ହଏ ହଏ।
କିଏ କହୁଥିଲି ଜାଣିଛ?
ହଁ ହଁ
ଏ ଦଶରଥ ଥିଲେ ମନ୍ତ୍ରୀ କରି ଆଗ ସୁନା ମୋର କଳା ମଣି। ଦଶରଥ ଥିଲେ ମନ୍ତ୍ରୀ କରି ଆଗ ସୁନା ମୋର କଳା ମଣି। ଆଗ ସୀତା ମାତା ପିଣ୍ଡ ଦାନ କୃଷ୍ଣ ଗୋ, ପିଣ୍ଡ ଦାନ କୃଷ୍ଣ। ଆଗ ସୀତା ମାତା ପିଣ୍ଡ ଦାନ କୃଷ୍ଣ ଗୋ, ପିଣ୍ଡ ଦାନ କୃଷ୍ଣ। ବାବୁ ଗୋ, ମୁଁ ତ ବାଲି ପିଣ୍ଡ ଦେଇଥିଲି ଆଗ ସୁନା ମୋର କଳା ମଣି।
ହଁ,
ଯେ ତୁମେ କାଁ ବୋଲ ଜାଣିଛ, କାଇଁ ବତି ଜାଳି କରି ସେନେ ପିଣ୍ଡ ଦାନ ଦେଇଥିଲେ ବୋଲି କହୁଛ ବାବୁ?
ହଁ।
ହନୁମାନ ଦେଖିରି ଶୁଣିତ।
ହଁ।
ଆରେ ଇଙ୍ଗୁତି ବୃକ୍ଷର ଫଳ ଜାଳି ତହିଁ ବତୀ, ଏମନ୍ତ ମନେ ବିଚାରି ସ୍ନାନ କଲେ ସତୀ। ଇଙ୍ଗୁତି ବୃକ୍ଷ ବୋଲେ କାଁ ଜାଣିଛ?
ହଁ।
ତେତେଲ ଗଛର ମୁଜିକେ ବତି କରିବ ବାବୁ।
ହଁ।
ସେନେ ବାଲି ପିଣ୍ଡ ଦେଇଥିଲି।
ହଁ।
କାଁ ତେତେଲ ଜାଣିଛ?
କାଁଟେ?
ବାଙ୍କ ତେତୁଲି ସେଟା।
ହଉ।
ବାବୁ ଗୋ।
ହଁ।
ଆରେ ଇଙ୍ଗୁତି ବୃକ୍ଷର ଫଳ ଜାଳି ତହିଁ ବତୀ, ଆରେ ଏମନ୍ତ ମନେ ବିଚାରି ସ୍ନାନ କଲେ ସତୀ। ବାବୁ ଗୋ, ମୁଁ ତ ବାଲି ପିଣ୍ଡ ଦେଇଥିଲି।